ଦେଖନ୍ତୁ, ଯାହା ରହିଥିଲା ସୁମିତ ଏବଂ ତପସ୍ୱିନୀଙ୍କ ଯେଉଁ ପାରିବାରିକ ବିବାଦ ମାମଲା ରହିଥିଲା, ତାର ପ୍ରାଥମିକ ପର୍ଯ୍ୟାୟରେ ଆଜି କାଉନସେଲିଂ କରାଯାଇଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ହାଇକୋର୍ଟଙ୍କର ଯେଉଁ ମେଡିଏସନ୍ ଅଛନ୍ତି, ମେଡିଏସନ୍ ସେଣ୍ଟର, ସେଠାରେ ଉଭୟ ଆଜି ପତି ପତ୍ନୀ ହାଜର ହୋଇଥିଲେ ଏବଂ ତାଙ୍କ ଓକିଲମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଜି କ'ଣ ରହିଲା, ଯଦି ଆମେ ତପସ୍ୱିନୀଙ୍କ ସହିତ କଥା ହେଇଥିଲୁ, ବର୍ତ୍ତମାନ କଥା ହେବା ତପସ୍ୱୀ ସୁମିତ ଅଛନ୍ତି ଏବଂ ତାଙ୍କ ଓକିଲ ଅଛନ୍ତି। ପ୍ରଥମେ ଓକିଲଙ୍କଠୁ ଜାଣିବାକୁ ଚାହିଁବେ ଆଜ୍ଞା, ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ତାଙ୍କୁ ହାଜର କରାଗଲା, ଉଭୟ ହାଜର ହେଲେ ଏବଂ ତାଙ୍କର ପକ୍ଷ ରଖିଲେ ଏବଂ କିଛି ସମୟ କାଉନସେଲିଂ କରାଗଲା, କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମାନେ as per the direction of Honourable High Court, ଦୁଇ ଜଣ ଯାକ ପକ୍ଷ ମାନ୍ୟବର କୋର୍ଟଙ୍କର କଥାକୁ ସମ୍ମାନ ଜଣାଇ, ମାନ୍ୟବର କୋର୍ଟଙ୍କ ଆଦେଶକୁ ସମ୍ମାନ ଜଣାଇ ଆଜି ଠିକ୍ ସମୟରେ ଆଜି ପହଞ୍ଚିଥିଲେ ଏବଂ କାଉନସିଲ୍ ମଧ୍ୟ ଠିକ୍ ସମୟରେ କରାଯାଇଥିଲା। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଜି ଗୋଟେ ଛୁଟି ଦିନରେ ଯେହେତୁ କାଉନସିଲିଂ କରାଯାଉଥିଲା, ଆଜି ବିଶେଷ ଗହଳି ନଥିଲା କାଉନସିଲରେ। ଅତି ସୁନ୍ଦର ଭାବରେ ଦିନ 11ଟାରୁ ଦିନ 2ଟା ସାଢ଼େ 2ଟା ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ।
ଆଚ୍ଛା, ତେବେ ଆଶା କରିପାରିବା, ଯେହେତୁ ଦୀର୍ଘ ସମୟ ଧରି କାଉନସେଲିଂ କରାଗଲା ଏବଂ ଆଉ ଗୋଟେ ଡେଟ୍ ମଧ୍ୟ ରଖାଯାଇଛି, ଆମେ ଆଶା କରିପାରିବା ଗୋଟେ ରିୟୁନିୟନ ହେଇପାରେ?
ନିଶ୍ଚିତ ଭାବରେ। ଆପଣ ଯଦି ରିୟୁନିୟନର ଆଶା ନଥାନ୍ତା, ଆଉ ଗୋଟେ ଡେଟ୍ କାହିଁ ଫିକ୍ସ କରାଯାଇଥାନ୍ତା? ଯେହେତୁ ଗୋଟେ ଡେଟ୍ ଫିକ୍ସ କରାଯାଇଛି, ଆପଣମାନେ ଜାଣିବା ଦରକାର, କାଉନସିଲର କୋଉଠି ନା କୋଉଠି ନିଜେ ରିଅଲାଇଜ କରୁଛନ୍ତି ଏ ଘଟଣାଟା ମଧ୍ୟ ରିୟୁନିୟନ ହେଇଯାଇପାରେ।
ସମ୍ଭାବନା ଦେଖିଛନ୍ତି।
ନିଶ୍ଚିତ ଭାବରେ ସମ୍ଭାବନା ନିଶ୍ଚିତ ଭାବରେ ଅଛି ଏବଂ 100% ସମ୍ଭାବନା ଅଛି ବୋଲି ନିଜେ କାଉନସିଲର ଫିକ୍ସ କରିଛନ୍ତି ଆଉ ଗୋଟେ ଡେଟ୍ ଏବଂ ଭେରି ନିୟରେଷ୍ଟ ମାତ୍ର 2 ଦିନ ପରେ 13 11 ତାରିଖ ଦିନ ଫିକ୍ସ କରିଛନ୍ତି।
ଯାହା ଶୁଣୁଥିଲେ, ଆଉ 2 ଦିନ ମାତ୍ର ଏବଂ ଆଶା ରହିଛି, ଯାହା ଓକିଲ କହୁଥିଲେ ଯେ ଆଉ ଗୋଟେ ଯେହେତୁ ସମ୍ଭାବନା ଅଛି, ସେଇଥିଲାଗି କାଉନସିଲ ଆଉ ଗୋଟେ ଡେଟ୍ କରିଛନ୍ତି ଏବଂ ସର୍ଟ ଡେଟ୍ କରିଛନ୍ତି। ସିଧାସଳଖ ଜାଣିବା ଯେ କାଉନସିଲିଂ ଯେହେତୁ ସେ ଏକୁଟିଆ ଯାଇଥିଲେ, କ'ଣ ରହିଲା ଭିତରେ? ସୁମିତ, ଯେଉଁ ଆମେ ଯାହା ଖବର ନେଇଛୁ ଯେ ଆପଣ ମଧ୍ୟ ସହଯୋଗ କରୁଥିଲେ, ସିଏ ମଧ୍ୟ ସହଯୋଗ କରୁଥିଲେ, କ'ଣ ସବୁ ଜିନିଷ ରହିଲା ଏବଂ କିଭଳି ଭାବରେ ଦେଖୁଛନ୍ତି ଆଜି ଗୋଟେ ଦିନ ପରେ?
ଦେଖନ୍ତୁ, ଭିତର କଥା ତ ମୁଁ କିଛି କହିପାରିବିନି ସାମ୍ନାକୁ, ନା କି ଫ୍ୟାମିଲି ମ୍ୟାଟରଟା ଏଇଟା ମୁଁ ବାହାରକୁ କିଛି କହିପାରିବି। କିନ୍ତୁ ଆଉ ଗୋଟେ ଡେଟ୍ ଦିଆହେଇଛି କାଉନସିଲିଂର 11 ତାରିଖ, ସେଇଦିନ ବି ମୁଁ ସହଯୋଗ କରି ସେଇଦିନ ବି ମୁଁ ଆସିବି।
ଦେଖନ୍ତୁ, ଅନେକ ଗୁଡ଼ିଏ ଜିନିଷ ରହିଥିଲା ଯେଉଁଥିରେ ଉଭୟଙ୍କର ସହମତିର ଆବଶ୍ୟକତା ଥିଲା ଏବଂ ସେଇ ସହମତି ଆଧାରରେ ହୁଏତ କାଉନସେଲିଂର ଗୋଟେ ସଫଳତା ମିଳିପାରେ। ଗୋଟାଏ ପଟୁ ହେଲେ ହେବ ନାହିଁ, ଦୁଇ ପଟୁ ଗୋଟେ ସହମତି ଦରକାର। ତେଣୁ ଆପଣଙ୍କ ପକ୍ଷରୁ ଯଦି ସେଇ ପ୍ରକାର ସହଯୋଗ ଆମେ ଆଶା କରିପାରିବା?
ହଁ, 11 ତାରିଖରେ ଡେଟ୍ ଦେଇଛନ୍ତି, ମୁଁ କୋର୍ଟକୁ ସମ୍ମାନ ଦେଇକି ମୁଁ 11 ତାରିଖରେ ଆସିବି।
ନାଇଁ, ସମ୍ମାନ ତ ଦେଇଛନ୍ତି ଯେ ସହଯୋଗର କଥା ପଡ଼ିଛି ଏଠି।
ସହଯୋଗ ତ ମୁଁ କରି ଆସୁଛି ଆଗରୁ, ସବୁ ଜିନିଷରେ ସହଯୋଗ କରିଛି, ସବୁ କାଉନସିଲିଂରେ ମୁଁ ସହଯୋଗ କରିଛି।
ନାଇଁ, କାଉନସେଲିଂ ତ ପ୍ରଥମ ଥର ପାଇଁ କରାଗଲା ଏବଂ ଆପଣମାନଙ୍କୁ କୁହାଯାଇଛି ଯେଉଁ ଆଉ ଗୋଟେ କଥା କହିପାରିବା ଯେ ଯେଉଁ ହାଇକୋର୍ଟ ଯେଉଁ ଅର୍ଡର ଦେଇଥିଲେ ଘର ନେବା କଥା, ସେସବୁ ପ୍ରସଙ୍ଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି? ଆପଣ ସେ ଭିଡ଼ିଓଗ୍ରାଫି କରିବା କଥା।
ଦେଖନ୍ତୁ, ମୁଁ ଆଗରୁ ବି କହି ଆସୁଛି, ଏବେ ବି କହୁଛି, ଏଇଟା କମ୍ପ୍ଲିଟଲି କୋର୍ଟର ପ୍ରୋସିଜରଟା ମୁଁ ମିଡ଼ିଆ ସାମ୍ନାରେ ରଖିବା ପାଇଁ ଚାହୁଁନି, କୋର୍ଟର ଅବମାନନା ହେବ ଏଇଟା। ସେଥିପାଇଁ ଯେଉଁଟା ଯେମିତି କୋର୍ଟର ଡାଇରେକ୍ସନ୍ ଅଛି ସେଇ ହିସାବରେ ସବୁ ଚାଲିଛି।
ଶୁଣୁଥିଲେ, ଆମେ ପ୍ରଥମେ ତପସ୍ୱିନୀଙ୍କ ସହିତ ଆଲୋଚନା କରୁଥିଲୁ, ବେଶ ସ୍ପଷ୍ଟ ଭାବରେ ସେ ସବୁ କିଛି କହିଥିଲେ ଏବଂ ଗୋଟାଏ ପଟେ ଯଦି ଦେଖିବା ସୁମିତ ସବୁ ଜିନିଷକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି ବା ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି, ସବୁ କେବଳ କୋର୍ଟର ଦ୍ୱାହି ଦେଇ ସେ ଜିନିଷ କେମିତି ବନ୍ଦ କରାଯାଇପାରିବା ସେ ବିଷୟ ଗଣମାଧ୍ୟମ ଚର୍ଚ୍ଚା ନ ହେବ ସେ ବିଷୟରେ କହିବାକୁ ଚେଷ୍ଟା କରୁଛନ୍ତି। ତେବେ ଯାହା ବି ହେଉନା କାହିଁ, ଯାହା ଦେଖିଲୁ ଯେ ଯେହେତୁ ଆଉ ଗୋଟାଏ ଡେଟ୍ କରାଯାଇଛି ଏବଂ ସର୍ଟ ଡେଟ୍ କରାଯାଇଛି, ତେଣୁ ଅନୁମାନ କରାଯାଇପାରେ ବା ଆଶା କରାଯାଇପାରେ ଯିଏ ରହିଛନ୍ତି କାଉନସେଲର ସେ ହୁଏତ ଗୋଟେ ସକାରାତ୍ମକ ଦିଗ ଦେଖିଛନ୍ତି ଏବଂ ଆଶାବାଦୀ ଅଛନ୍ତି ଖୁବ୍ ଶୀଘ୍ର ଯଦି ଏମାନଙ୍କୁ ଆଉଥରେ କାଉନସେଲିଂ କରାଯାଏ ବା ମେଡିଏସନ୍ କରାଯାଏ ସେମାନେ ରିୟୁନିୟନ ହେଇପାରେ। ତେବେ ଯାହା ବି ହେଉନା କାହିଁ ସବୁ କିଛି ଦେଖିବାକୁ ବାକି ରହିଲା ଆସନ୍ତା 11 ତାରିଖରେ ଯେଉଁ ରିୟୁନିୟନ ପାଇଁ ପୁନର୍ବାର ସେମାନଙ୍କ କାଉନସେଲିଂ କରାଯିବ ତାର କ'ଣ ଫଳାଫଳ ରହିବ। କଟକରେ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଗୌତମ ପଣ୍ଡା, ଓଟିଭି।